କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧ। ଲକଡାଉନର ଦ୍ୱିତୀୟ ଦିନରେ ଆଜି ବି ଖାଁ ଖାଁ ଗାଁରୁ ସହର। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସହ ସ୍ଥିତିର ମୁକାବିଲା ପାଇଁ ଲୋକସେବା ଭବନରେ ହେଲା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ହଜାର ହଜାର ଓଡ଼ିଆ। ଭୋକ ଉପାସରେ ଅଟକି ରହିଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ହାଟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଅସ୍ଥାୟୀ ଭାବେ 1 ନମ୍ବର ହାଟ ସ୍ଥାନାନ୍ତର। ଗହଳି ଏଡ଼ାଇବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ଛତ୍ରବଜାରରେ ଗ୍ରାହକଙ୍କ ପାଇଁ 1.5 ମିଟର ବ୍ୟବଧାନରେ ସର୍କଲ ବ୍ୟବସ୍ଥା। ଘରେ ବସି ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ କଟକ ବାସିନ୍ଦା। ଫୋନ୍ କରି ଅର୍ଡର କଲେ ହୋମ୍ ଡେଲିଭରି ଦେବେ ସପିଂ ମଲ୍ କର୍ତ୍ତୃପକ୍ଷ। ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମର ନିର୍ଦ୍ଦେଶ। କରୋନା ସଂକ୍ରମଣ ସତର୍କତା। ରାଜ୍ୟ ସରକାରଙ୍କ କ୍ରିଟିକାଲ କ୍ୟାଟେଗୋରୀ ବର୍ଗ ବିଭାଗରେ ଅଫିସ ଆସିବେ 50% କର୍ମଚାରୀ। ଆଂଶିକ କ୍ରିଟିକାଲ ବର୍ଗରେ ଆସିବେ 10%। ନନ୍ କ୍ରିଟିକାଲ ବର୍ଗରେ କେହି କର୍ମଚାରୀ ନ ଆସିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଦେଶରେ ବଢୁଛି କରୋନାର କାୟା। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। 593 ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। କରୋନା ମୁକାବିଲା ନେଇ Chief of the Defence Staff ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କରୋନା ବିପକ୍ଷରେ ରଣନୀତି ପ୍ରସ୍ତୁତ ଲାଗି ଆଜି ଜି-20 ରାଷ୍ଟ୍ର ସମୂହର ଜରୁରୀ ବୈଠକ। ସ୍ଥିତିର ସମୀକ୍ଷା ଓ ଆର୍ଥିକ ପ୍ରଭାବ ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବିଶ୍ୱର ପ୍ରମୁଖ ନେତା। ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଟି ବ୍ୟାଙ୍କରେ ଜମା ହେବ ଶ୍ରୀଜଗନ୍ନାଥଙ୍କ କପର୍ସ ଓ temple fund. Bank of Baroda O union bank of ଇଣ୍ଡିଆରେ ସମାନ ଭାଗ କରି ଜମା ହେବ 287 କୋଟି। ବର୍ଷକ ପାଇଁ 6.26% ସୁଧରେ ହେବ ଫିକ୍ସଡ ଡିପୋଜିଟ୍। ଏସ୍ବିଆଇରେ ଅଛି 102 କୋଟିର ଫାଉଣ୍ଡେସନ ଫଣ୍ଡ।